ସେହିଭଳି କାମ କରାଯିବ। କାଶ୍ମୀରରୁ ଆସିଥିବା ଏକ ମେସିନ୍ ସାହାଯ୍ୟରେ ଦଳ ସଫା କରିବା ସହିତ ପଙ୍କ ପାଣିର ହର୍ବାଲ ଟ୍ରିଟମେଣ୍ଟ କରାଯାଉଛି। ଏଥିପାଇଁ ବର୍ଷକୁ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ ଉକ୍ତ ବୈଷୟିକ ସଂସ୍ଥା।
ଡାଲ ଲେକ୍ରୁ ମେସିନ୍ 8 ଦିନ ତଳେ, 6 ଦିନ ତଳେ ଆସିଛି। ଆମେ 4 ଦିନ ହେଲା ଏ କାମକୁ ଆରମ୍ଭ କରୁଛୁ। ଆଜି ଅଗ୍ରଗତି ସମୀକ୍ଷା କରିଥିଲୁ। ଆମର ସମସ୍ତ ଅଧିକାରୀ ଏବଂ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ସମସ୍ତେ ଆମେ ରହି ଆକୁ ଦେଖୁଛୁ। ଏଟା ସବୁଠୁ ଭଲ ଏକ୍ଜାମ୍ପଲ୍ ହେବ। ଯଦି ଚାରିପଟ ଲେକ୍ ସଫା ହୁଏ, ଆମେ ବୋଟିଂ କରିପାରିବୁ, ଆଲୋକୀକରଣ କରିପାରିବୁ। ଆମେ ୱାର୍ଲଡ କପ୍ରେ ଆକୁ ଏ ପାର୍ଟଟା ଗୋଟେ ମେଜର ପାର୍ଟକୁ କ୍ଲିନ୍ କରି ଆକୁ ଲାଇଟିଂ କରି ଗୋଟେ ଏଟା ଲେକ୍ ଅଛି ବୋଲି ଏଟାର ଗୋଟେ ଶୋଭନୀୟତା ଦେଖିବୁ।
ଫାର୍ଷ୍ଟ ପ୍ରାୟୋରିଟିରେ ଆଗେ ଦଳଟାକୁ ସଫା କରି ୱାଟର ବଡ଼ିଜ୍ର ପ୍ରେଜେନ୍ସଟାକୁ ଲୋକ ଆଗେ ଫିଲ୍ କରନ୍ତୁ ଲାଇଟିଂ କରିକି। ତାପରେ ଯେଉଁ ଆପଣଙ୍କର ଆୟୁର୍ବେଦିକ ଟ୍ରିଟମେଣ୍ଟ ସେଇଟା କଣ୍ଟିନ୍ୟୁଅସଲି ଚାଲିବ। ସେଇଟା ଟ୍ରିଟମେଣ୍ଟଟା ଟାଇମ୍ ଟେକିଂ, ତେଣୁ ସେ ଟ୍ରିଟମେଣ୍ଟ ଚାଲିବ ଗ୍ରାଜୁଆଲି। ତାକୁ ଆମେ ଚେଷ୍ଟା କରିବୁ ଯେମିତି ଏଠି ଫେର ଆଉ ତା ଦେହରେ ଯେମିତି ବୋଟିଂ ଫୋଟିଂ ହେଇପାରିବ, କାରଣ
2010ରେ ଗଡଖାଇ ପୁନରୁଦ୍ଧାର ପାଇଁ 17 କୋଟି ଟଙ୍କା ବ୍ୟୟବରାଦ କରାଯାଇ କାମ ହୋଇଥିଲା। ତେବେ ପ୍ରତ୍ନତତ୍ତ୍ୱ ବିଭାଗ କାମର ତଦାରଖ ଠିକ୍ ଭାବରେ ନ କରିବାରୁ ଯୋଜନା ବିଫଳ ହୋଇଥିଲା। ଏଥର ସିଏମ୍ସି ନିଜେ କାମକୁ ଅନୁଧ୍ୟାନ କରିବ। ସମ୍ପୃକ୍ତ ସଂସ୍ଥା ଦଳ ସଫା କରି ପଙ୍କକୁ ଏକ ହର୍ବାଲ ଟ୍ରିଟମେଣ୍ଟ କରି ତଳକୁ ବସାଇବ। ଆଲୋକୀକରଣ ଏବଂ ବୋଟିଂ ପାଇଁ ମିଳିବ ଅନୁମତି।
ଆମେ ଚାରୋଟି ଅବଜେକ୍ଟିଭ ଫୁଲଫିଲ୍ କରିବୁ। ଗୋଟେ ହେଉଛି ପ୍ରଥମ ଯେ ଆମର କୌଣସି ପ୍ରକାରର ପଙ୍କ କଢ଼ାଯିବ ନାହିଁ, ପଙ୍କ ଅଟୋମେଟିକ୍ ମିଳେଇଯିବ। ନମ୍ବର 2, ପାଣି ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ନମ୍ବର 3, ପାଣିର BOD, COD, TDS, TSS ଆଉ ଯେତେ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ 9 ମାସ ପରେ ବିଲୁପ୍ତ ହେଇଯିବ। ଇଏ ଆଉ ଦଳ କେବେ ଆସିବ ନାହିଁ।
ଆସନ୍ତା 11 ତାରିଖରେ କଟକରେ ବିଶ୍ୱକପ୍ର ମେଗା ଉଦ୍ଘାଟନ ପୂର୍ବରୁ ଗଡଖାଇ ସମ୍ମୁଖ ଭାଗର କାମ ସାରି ସଫା ପାଣିରେ ସୁନ୍ଦର ଆଲୋକୀକରଣ କରିବାକୁ ଯୋଜନା କରିଛି ସିଏମ୍ସି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।